କ୍ଲାସକୁ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ କ'ଣ ପଢିବା ନା ପାଠ 18ରେ ଦେଇଛି କ'ଣ? ଦୈର୍ଘ୍ୟ ମାପ ଏକକ। ସେଇ ଦୈର୍ଘ୍ୟ ମାପ ଏକକକୁ ଆମେ କ'ଣ କରିବା ନା ଦୈନନ୍ଦିନ ଜୀବନରେ ଆମେ ଯେଉଁ ଏକକ ଗୁଡ଼ିକ ବ୍ୟବହାର କରୁଛୁ, ଗ୍ରାମ, କିଲୋଗ୍ରାମ, ମିଟର, ମିଲିଲିଟର, ଏଗୁଡ଼ାକ ସବୁ ହେଉଛି ଦୈର୍ଘ୍ୟ ମାପର ଏକକ ଗୁଡ଼ିକ। ଦୈନନ୍ଦିନ ଜୀବନରେ ଆମେ କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ ଏକକରେ ଜିନିଷ ଗୁଡ଼ିକର ଓଜନ ପ୍ରକାଶ କରିଥାଉ। ତାହେଲେ ଦୈର୍ଘ୍ୟ ମାପରେ ବିଭିନ୍ନ ପ୍ରକାର ଏକକ ଅଛି, ସେଗୁଡ଼ିକ ଆଗେ ଆମେ ମନେ ରଖିବା, ତାପରେ ଆମେ ସବୁ କରିପାରିବା, ଗଣିତ ଗୁଡ଼ିକ କରିପାରିବା। 1 କିଲୋମିଟର ସମାନ 1000 ମିଟର ଆମେ ଜାଣିଛୁ। ତେଣୁ 1 ମିଟର ସମାନ 1/1000 କିଲୋମିଟର, ବା ଆମେ କ'ଣ ତାକୁ ଦଶମିକରେ ବି ଲେଖିପାରିବା, 0.001 କିଲୋମିଟର। 1 ମିଟର ସମାନ 100 ସେଣ୍ଟିମିଟର ବା 1 ସେଣ୍ଟିମିଟର ସମାନ 1/100 ମିଟର, ବା ତାକୁ ଦଶମିକରେ ଲେଖିପାରିବା 0.01 ମିଟର। 1 ସେଣ୍ଟିମିଟର ସମାନ 10 ମିଲିମିଟର ବା 1 ମିଲିମିଟର ସମାନ 1/10 ସେଣ୍ଟିମିଟର ସମାନ 0.1 ସେଣ୍ଟିମିଟର। ଆହୁରି ବିଭିନ୍ନ ପ୍ରକାର ଏକକ ଅଛି। ଦେଖ ନା, ଦୈର୍ଘ୍ୟ ମାପର ଅନ୍ୟ ଏକକ ଗୁଡ଼ିକ ଜାଣିବା ପାଇଁ କି ଏଇ ସବୁ ଗୁଡ଼ିକ ଆମେ ମନେ ରଖିବା। 10 ମିଲିମିଟର ସମାନ 1 ସେଣ୍ଟିମିଟର, 10 ସେଣ୍ଟିମିଟର ସମାନ 1 ଡେସିମିଟର, 10 ମିଟର ସମାନ 1 ଡେକାମିଟର, 10 ଡେକାମିଟର ସମାନ 1 ହେକ୍ଟୋମିଟର, 10 ହେକ୍ଟୋମିଟର ସମାନ 1 କିଲୋମିଟର। ଆଉ 1 ମିଟର ସମାନ 100 ଡେସିମିଟର ସମାନ 100 ସେଣ୍ଟିମିଟର ବା 1000 ମିଲିମିଟର। ଆଉ 1 କିଲୋମିଟର ସମାନ 10 ହେକ୍ଟୋମିଟର ବା 100 ଡେକାମିଟର ବା 1000 ମିଟର ହେଲା। ଏତିକି ସବୁ ମନେ ରଖିବା। ଆହୁରି ଏକକ ମଧ୍ୟ ଅଛି, ତାକୁ ବି ମନେ ରଖିବା। ଦେଖ, ଓଜନ ମାପର ଏକକ ଗୁଡ଼ିକ ନା 1 କିଲୋମିଟର ସମାନ 10 ହେକ୍ଟୋମିଟର, 1 ହେକ୍ଟୋମିଟର ସମାନ 10 ଡେକାମିଟର, 1 ଡେକାମିଟର ସମାନ 10 ଗ୍ରାମ, 1 ଗ୍ରାମ ସମାନ 10 ଡେସିଗ୍ରାମ, 1 ଡେସିଗ୍ରାମ ସମାନ 10 ସେଣ୍ଟିଗ୍ରାମ, ଆଉ 1 ସେଣ୍ଟିଗ୍ରାମ ସମାନ 10 ମିଲିଗ୍ରାମ। ତାହେଲେ ଏତିକି ଆମେ ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ମନେ ରଖିବା, ଦେଲେ ଆମେ ସବୁ ଯାକ ହିସାବ ନିକାଶ ଠିକ ଭାବରେ କରିପାରିବା। ତାପରେ ଦେଖ, ଏତିକି ତାହେଲେ ଭଲ କରି ଲେଖିବା, ପୁରା ଭଲ କି ମନେ ରଖିବା। ଏହାକୁ ଗୋଟିଏ ପ୍ରମାଣ କରିକି ଦେଖାଉଛି ମୁଁ। ଦେଖ, ମୁଁ ଗୋଟିଏ ପ୍ରଶ୍ନ ଦେବି, ତାର ମୁଁ ଧର ଦେବି 1 ମିଟର ସମାନ କେତେ କେତେ ହେକ୍ଟୋମିଟର ଆମେ ବାହାର କରିବା। ଦେଖ, ତାହେଲେ ଏଇ ସୂତ୍ରଟାକୁ ମନେ ରଖିଥିବା। ତାପରେ ଦେଖ ବାହାର କରିବା କେମିତି। ଏଇଠି କହୁଛି ଦେଖ ନା, କଣ କରିବା ଆମେ ଆଗେ ପ୍ରଶ୍ନଟା ଲେଖୁଛି। ଦେଖ, ପ୍ରଶ୍ନ କଣ ଲେଖୁଛି ନା 1 ସେଣ୍ଟିମିଟର ସମାନ, 1 ମିଟର ସମାନ, 1 ମିଟର ସମାନ ଡେସ୍ ହେକ୍ଟୋମିଟର। ହେକ୍ଟୋମିଟର ଏଇଟା ବାହାର କରିବା। 1 ମିଟର ସମାନ ଡେସ୍ ହେକ୍ଟୋମିଟର। ତାହେଲେ ଆମକୁ କଣ ଜଣା ଅଛି? ଆମେ କଣ ଜାଣିଛୁ ନା 10 ହେକ୍ଟୋମିଟର ସମାନ 1 କିଲୋମିଟର ଜାଣିଛୁ ନା। 10 ହେକ୍ଟୋମିଟର ସମାନ, 10 ହେକ୍ଟୋମିଟର ସମାନ 1 କିଲୋମିଟର ଆମକୁ ଜଣା। 10 ହେକ୍ଟୋମିଟର ସମାନ, 10 ହେକ୍ଟୋମିଟର ସମାନ ଏଇଠି ଲେଖା ହେଇଛି, 10 ହେକ୍ଟୋମିଟର ସମାନ 1 କିଲୋମିଟର। 10 ହେକ୍ଟୋମିଟର ସମାନ 1 କିଲୋମିଟର ହବ। 1 କିଲୋମିଟର ମାନେ କେତେ? ମାନେ 1000 ସେଣ୍ଟିମିଟର, 1000। 1 ହେକ୍ଟୋମିଟର ସମାନ 1 କିଲୋମିଟର, 1 କିଲୋମିଟର ବା 1000 ମିଟର, 1000 ମିଟର ହବ, 1000 ମିଟର। ତାହେଲେ 1000 ମିଟର ସମାନ କେତେ ହେଲା? 1000 ମିଟର ସମାନ 10 ହେକ୍ଟୋମିଟର, 10 ହେକ୍ଟୋମିଟର। ଏଇଟା 1000 ମିଟର ସମାନ 10 ହେକ୍ଟୋମିଟର ହେଇଗଲା। 1000 ମିଟର ସମାନ 10 ହେକ୍ଟୋମିଟର ହେଲା। ତାହେଲେ 1 ମିଟର ସମାନ ଆମେ କାଢିପାରିବା ନା ପାରିବାନି? 1 ମିଟର ସମାନ, ଏଠି 1 ମିଟର ମାଗିଛି, 1 ମିଟର କାଢିପାରିବା ନା ପାରିବାନି? ନା 10 ହରଣ 1000 ହବ। 1 ମିଟର ସମାନ 10 ହରଣ 1000 ସମାନ କେତେ ହବ? ୟାର ଗୋଟେ ଶୂନକୁ ୟାର ଗୋଟେ ଶୂନ କାଟିଗଲା, ତାହେଲେ 1/100। 100 ଅଛି, ତାହେଲେ ୟାକୁ ଦଶମିକରେ ଆମେ ଲେଖିପାରିବା। ଏଠି କେତେଟା ଶୂନ ଅଛି? ଦିଟା ଶୂନ ଅଛି, ଦିଟା ଶୂନ ଅଛି। ତାହେଲେ କଣ କରିବା? ଏଠି ଗୋଟେ ଏକ ଅଛି, ତାହେଲେ ଆଉ ଗୋଟେ ଶୂନ, ତାହେଲେ 0.01 ଏତିକ ହେକ୍ଟୋମିଟର, 0.01 ହେକ୍ଟୋମିଟର। ତାହେଲେ ଏତିକ 1 ମିଟର ସମାନ କେତେ ହେକ୍ଟୋମିଟର ନା 0.01 ହେକ୍ଟୋମିଟର। ସେମିତି କେତେ ଗୁଡ଼ିକ ଦଉଛି, ତମେମାନେ ପ୍ରମାଣ କରି ମତେ ପଠେଇବ। ତାହେଲେ ଆଜି ପାଇଁ ଏତିକି। ଏତିକ ସବୁ ଓଜନ ମାପ ଏକକ ସବୁ ଭଲ ଭାବରେ ମନେ ରଖିବା, ତାପରେ ଆମେ ସବୁ ଯାକ କରିପାରିବା। ସେଥିପାଇଁ ଏତିକି ରହୁଛି, ଧନ୍ୟବାଦ।